ଆକ୍ୟୁଜ୍ ହେଉଛନ୍ତି ପୂର୍ବତନ କାନାରା ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର କେନ୍ଦ୍ରାପଡ଼ାର। ସେ 13-14 ମସିହାରେ ସେ ଏଠି ବ୍ୟାଙ୍କ ମ୍ୟାନେଜର ଭାବରେ ଥିଲେ। ସେତେବେଳେ ସେ ଲୋକଙ୍କୁ ଲୋନ୍ କରିଦେବା ବାହାନାରେ ଆଡ଼ଭାନ୍ସ ଚେକ୍ ମାନ ସବୁ ନେଇଯାଉଥିଲେ। ଆଉ ଲୋନ୍ ସୁଝିଲା ପରେ ସେ ଆଡ଼ଭାନ୍ସ ଚେକ୍ ଯେଉଁ ନେଇଥିଲେ, ସେ ଚେକ୍ରୁ ସେମାନେ ତା ଫାଇଦା ଉଠେଇକିରି ଟଙ୍କା ପୁଣି ଲୋନ୍ ସାଙ୍କସନ୍ କରେଇକିରି ତାକୁ ଫ୍ରଡ଼୍ କରୁଥିଲେ।
କେତେ ଟଙ୍କା ଫ୍ରଡ୍ ହେଇଛି?
ସେ ଯେଉଁ କମ୍ପ୍ଲେନାଣ୍ଟ ଯିଏ ଦେଇଛି ରିପୋର୍ଟ, ତାର 13 ଲକ୍ଷ ଟଙ୍କା ସେ ଫ୍ରଡ଼୍ କରିକି ନେଇଛନ୍ତି।
ଆଉ ଏମିତି କେତେ ଅଭିଯୋଗ ଆସିଲାଣି ଆପଣଙ୍କ ପାଖକୁ?
ଆଉ ଏମିତି ଅଭିଯୋଗ ଆସିବ, ଆସିନି, ଶୁଣାଶୁଣି ହେଉଛି, ଆସିବ।
ପାଖାପାଖି କେତେ କୋଟି ଟଙ୍କାର ହେଇଛି?
ପାଖାପାଖି 50-60 ଟଙ୍କା, 60 ଲକ୍ଷ ଟଙ୍କାର ଫ୍ରଡ଼୍ କରିଛି କେନ୍ଦ୍ରାପଡ଼ାରୁ।
60 ଜଣଙ୍କର ନା 60 ଲକ୍ଷ?
60 ଲକ୍ଷ, 50-60 ଲକ୍ଷ ଆଭରେଜ।
ଫ୍ରଡ୍ କରିଛି।
ଫ୍ରଡ୍।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ମନମୋହନ ମହାନ୍ତି।
ଆଉ କୋଉଠି ତାଙ୍କୁ ଧଇଲେ?
ତାଙ୍କୁ ଆମେ ଭୁବନେଶ୍ୱର ବୈଷ୍ଣବ ବିହାର ଆପ୍ରାହେଣ୍ଡ କଲୁ। ତାଙ୍କର ଗୋଟେ ସେଠି ଫ୍ଲାଟ୍ ଅଛି, ସେ ଫ୍ଲାଟ୍ରେ ଥିଲେ। ସେ ବହୁତ କଷ୍ଟରେ ତାକୁ ଆମେ ଡିଟେକ୍ଟ କରିକି ତାକୁ ଆପ୍ରାହେଣ୍ଡ କରିକିରି ଆଣିଥିଲୁ। ଆଣିଲା ପରେ ସେ କୋଭିଡ଼ ପଜିଟିଭ୍ ଥିବାରୁ ତାକୁ ଛତା କୋଭିଡ଼ ହସ୍ପିଟାଲକୁ ଆଡ଼ମିଟ୍ କରାହେଇଥିଲା। ଆଜି ସେ ଡିସଚାର୍ଜ ହେଲେ। ଡିସଚାର୍ଜ ହେଲା ପରେ ତାଙ୍କୁ ଗିରଫ କରିକିରି କୋର୍ଟକୁ ଚାଲାଣ କରାହେଉଛି।
କାହା ଅଭିଯୋଗରେ ଆପଣ ତାଙ୍କୁ ଗିରଫ କଲେ?
ଅଭିଯୋଗ କମ୍ପ୍ଲେନାଣ୍ଟ ହେଉଛନ୍ତି ଆମର ଶାନ୍ତ ସାହିର ସତ୍ୟଜିତ ଦାସ। ସେ 7 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ। ଆଉ କିଛି ଲୋନ୍ ସାଙ୍କସନ୍ କଲାବେଳେ କିଛି ଆଡ଼ଭାନ୍ସ, କେତେଟା ଆଡ଼ଭାନ୍ସ ଚେକ୍ ନେଇଯାଇଥିଲେ। ସେଇ ଲୋନ୍ ସୁଝି ସାରିଲା ପରେ ସେ ଆଡ଼ଭାନ୍ସ ଚେକ୍ରୁ ତାଙ୍କର ଟଙ୍କା ପୁଣି ଲୋନ୍ ସାଙ୍କସନ୍ କରିକିରି ତାକୁ ହଡ଼ପ କରିକି ନେଇଯାଇଛନ୍ତି। ଆଉ
କେଉଁ ମାମଲା କ'ଣ ରୁଜୁ ହେଇଛି?
ତାଙ୍କ ନାଁରେ 460, 420, 468, 471 ଆଇପିସିରେ ତାଙ୍କ ନାଁରେ କେସ୍ ହେଇଛି।
ବ୍ୟାଙ୍କର କେବଳ ମ୍ୟାନେଜର ଅଛନ୍ତି ନା ଅନ୍ୟମାନେ କିଏ ଅଛନ୍ତି ଏତେ ଘୋଟାଲା ହେଇଛି?
ନାଇଁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଯାକେ ବ୍ୟାଙ୍କର ମାନେ ଇନଭଲଭମେଣ୍ଟ ଜଣା, ଏ ମ୍ୟାନେଜରର ଇନଭଲଭମେଣ୍ଟ ଜଣାପଡ଼ୁଛି, ଅନ୍ୟମାନଙ୍କର ଏପର୍ଯ୍ୟନ୍ତ ଆସିନି।
ସେ କ'ଣ ବ୍ୟାଙ୍କ ସସ୍ପେଣ୍ଡ ହେଇଛନ୍ତି ନା?
ନା, ସେ ତାଙ୍କର ଡିଜିଏମ୍ ତାକୁ ଇନକ୍ୱାରି କରିକିରି ତାକୁ ଟର୍ମିନେଟେଡ୍ କରିଦେଇଛନ୍ତି। ବର୍ତ୍ତମାନ ସେ ଟର୍ମିନେଟ୍ ହେଇକିରି ଅଛନ୍ତି।